ଶ୍ରାବଣ ତୃତୀୟ ସୋମବାରରେ ଶୈବପୀଠରେ ପାଣି ଢାଳିବା ପାଇଁ କାଉଡ଼ିଆଙ୍କ ମଧ୍ୟରେ ଉତ୍ସାହ। କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଚଳିତ ଥର ମହାନଦୀରେ ସେତେ ବନ୍ୟାଜଳ ନଥିବା କାରଣରୁ ବିପଦ କମ୍ ରହିଛି। ତେବେ ନଦୀର ରେଲିଂ ବାହାରକୁ ଯାଇ ପାଣି ଉଠାଇବା ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀର ପକ୍ଷରୁ ବାରଣ କରାଯାଇଛି। ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନୋଜ ସ୍ୱାଇଁ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ମନୋଜ, କେମିତି ମାହୋଲ ଦେଖୁଛନ୍ତି ବର୍ତ୍ତମାନ ଗଡ଼ଗଡ଼ିଆରେ?
ସୂର୍ଯ୍ୟ, ଦେଖନ୍ତୁ, ଆଜି ଗଡ଼ଗଡ଼ିଆ ଘାଟରେ ଯେଉଁ ଅଛନ୍ତି କାଉଡ଼ିଆଙ୍କର ଭିଡ଼ ଲାଗି ରହିଛି। ଆମେ ଯଦି କହିବା, ଏଠି ଲଲିତ ଅଛନ୍ତି, ମୁଁ ଲଲିତଙ୍କୁ ଦେଖିବାକୁ ଚାହିଁବି ଯେ କୋଉଭଳି ଭାବରେ ଲୋକଙ୍କର ଭିଡ଼ ଲାଗିଛି। ଯଦି ଆମେ କହିବା ଗୋଟେ ଛୋଟ ମିନି ବାଲିଯାତ୍ରା କହିଲେ କିଛି ଭୁଲ ହେବ ନାହିଁ। ତ କାଉଡ଼ିଆମାନେ ଯେହେତୁ ତୃତୀୟ ସୋମବାର ଆଉ ଗୋଟିଏ ସୋମବାର ରହିଲା, ତେଣୁକରି ସେଥିପାଇଁ ବର୍ତ୍ତମାନ କାଉଡ଼ିଆଙ୍କ ଭିଡ଼ ଲାଗିଛି। ଆଉ ଆମେ ଯଦି କହିବା, ଏଇ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଯଦି କୌଣସି ଜାଗାରେ କାହାର କିଛି ସମସ୍ୟା ହେଉଛି, ତାକୁ ବୋଧେ ସୂଚନା କେନ୍ଦ୍ର ମାଧ୍ୟମରେ ଲୋକଙ୍କୁ ଜଣାଯାଉଛି ଯେ ଆମେ ବି ଦେଖୁଛୁ ଏଇ ପାଖରେ ଯେଉଁ ଅଛନ୍ତି କାଉଡ଼ିଆ ଆସୁଛନ୍ତି, ତାଙ୍କ ପାଇଁ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରିଛନ୍ତି। ଆମେ ତାଙ୍କ ସାଙ୍ଗେ କଥା ହେବା। କ'ଣ
ଜୟ ଜଗନ୍ନାଥ, ଜୟ ଶମ୍ଭୁ। କଟକ ଓଏସ୍ଆଇସି ଖଟି ତରଫରୁ ନିରନ୍ତର ଭାବେ ଆମେ ସବୁବେଳେ ଜଳଲାଗି ସେବା ଚାଲି ରଖୁଛୁ ଦୀର୍ଘ 3 ବର୍ଷ ଧରି। ଏ ଗୋଟେ ମାନବିକତାର ଜ୍ୱଳନ୍ତ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ଏ କଟକର ଭାଇଚାରାକୁ ଆମେ କେମିତି ସଫଳତାର ସହିତ ଗୋଟେ ଏକତା କରି ଏକ ଭାଇ ଆମ ଯୁବକ ସଂଘକୁ ଏକାଠି କରି ଆମେ ଆଗେଇ ନେବା, ଏ ଲକ୍ଷ୍ୟ।
ଶୁଣୁଥିଲେ ଯେମିତି ଭାଇଚାରାକୁ ରଖିବାକୁ ଯାଇ ଏଭଳି ସେବା ଗୋଟେ ଆରମ୍ଭ କରିଛନ୍ତି ଆଉ 3 ବର୍ଷ ଧରି କରୁଛନ୍ତି। ଯେଉଁ ଏଠି ଯେଉଁ ଆସୁଛନ୍ତି କାଉଡ଼ିଆ ମାନେ ଆସୁଛନ୍ତି, ତାଙ୍କୁ ସେବା ଯୋଗାଇ ଦେଉଛନ୍ତି। ଜଣେ ଭଉଣୀ ଅଛନ୍ତି, ଆମେ କଥା କୋଉଠିକି ଯାଉଛନ୍ତି?
ଧବଳେଶ୍ୱର।
କେତେ ବର୍ଷ ହେଲାଣି ଗଲେଣି?
12 ବର୍ଷ।
କ'ଣ କିଛି ମାନସିକ ଅଛି ନା?
ମାନସିକ।
କେମିତି କ'ଣ ମାନସିକ ପୂରଣ ହେଉଛି?
ପୂରଣ ହେଇଛି ମାନସିକ ବୋଲି ଯାଉଛୁ ଆଉ।
ଆଚ୍ଛା, କଷ୍ଟ ଲାଗୁନି ଅନ୍ଧାର ରାତିରେ ଏତେ?
ନା ନା, କଷ୍ଟ କିଛି ନାହିଁ।
ଆଚ୍ଛା, ଏଇ ଯୋଉ ଯିବା ପାଇଁ ଆଗରୁ କ'ଣ କିଛି ବ୍ୟବସ୍ଥା, ମାନେ କେମିତି କ'ଣ ପ୍ରିପେୟାର ହେଇଛନ୍ତି କ'ଣ?
ପ୍ରିପେୟାର କ'ଣ, ବାବା ତ ସବୁ ବର୍ଷ ବି ଆମକୁ ସେମିତି ପ୍ରିପେୟାର କିଛି ନାହିଁ। ଯୋଉଦିନ ଆମେ ଆସୁଛୁ ସବୁ କିଛି ପ୍ରିପେୟାର ସେଇଦିନ।
ଦେଖୁଥିଲେ ଭକ୍ତି ଅଛି ନିଶ୍ଚିତ ଭାବରେ। ସେ ଶ୍ରଦ୍ଧାଳୁମାନେ ଯୋଉ କାଉଡ଼ିଆ ମାନେ ଅଛନ୍ତି, ସେମାନେ ଯାଇ ବାବାଙ୍କ କତିରେ ପାଣି ଢାଳି ପାରୁଛନ୍ତି। ଆଉ କିଛି ଅଛନ୍ତି, ଆମେ ପଚାରିବା। ଭାଇ, କୁଆଡ଼େ ଯାଉଛନ୍ତି?
लिंगराज मंदिर। लिंगराज।
लिंगराज मंदिर। कितना साल हो गया जा रहे हैं?
5 साल।
इतना दूर कैसे अभी जाएंगे?
बाबा का कृपा है।
न, आप अभी जो जा रहे हैं लिंगराज भुवनेश्वर जाएंगे, इतना दूर जाएंगे, कितना बजे आप पानी डालेंगे?
जी। हम 6 बजे डाल देंगे।
6 बजे? इतना दूर 6 बजे?
हाँ जी।
आप भी जा रहे हैं, लिंगराज जा रहे हैं?
हाँ,
आप कभी गए हैं ना, आज पहली बार जा रहे हैं?
पहली बार जा रहे हैं।
ये साल पहली बार जाना है। इतना दूर जा सकते हैं चल कर पहले पैदल में?
पहली बार। हाँ, जा सकते हैं बाबा की कृपा से।
अच्छा, आप कभी पैदल में चलने के लिए आप कुछ अभ्यास किए हैं ना, ऐसे कुछ नहीं?
नहीं किया है अभी, फर्स्ट बार।
ठीक है। ଦେଖନ୍ତୁ, ଆପଣ ଯେମିତି ଶୁଣୁଥିଲେ, ମାନେ ମହିଳାମାନେ ବି ଲିଙ୍ଗରାଜ ମାନେ ବର୍ତ୍ତମାନ 7ଟା ବାଜିଲାଣି, ତ କାଲି ସକାଳେ 6ଟାରେ ପାଣି ଢାଳିବେ। ନିଶ୍ଚିତ ଭାବରେ ସେଭଳି ଭକ୍ତି ନଥିଲେ ଏଇଟା ଯିବା ସମ୍ଭବ ନୁହେଁ। ଆଉ ଜଣେ କାଉଡ଼ିଆ ଭାଇ ଅଛନ୍ତି, ଆମେ ପଚାରିବା। ଭାଇ, କୋଉଠି ଯାଉଛନ୍ତି? ଭାଇ, କୋଉଠି ଯାଉଛନ୍ତି?
ଧବଳେଶ୍ୱର।
କେତେ ବର୍ଷ ହେଲାଣି ଗଲେଣି?
ମୁଁ ଏଇଟା 3 ବର୍ଷ ହବ।
3 ବର୍ଷ। କେମିତି କ'ଣ ଏତେ ଦୂର ଯିବେ?
ବହୁତ ବହୁତ ଠାକୁରଙ୍କର ଆଶୀର୍ବାଦରୁ ଆମେ ବହୁତ ଯାଉଛୁ, ବହୁତ ଭଲରେ ଭଲରେ ଯାଉଛୁ।
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ଭକ୍ତି। ଭକ୍ତି ବଳରେ ସେମାନେ ଯାଇ ପହଞ୍ଚି ପାରୁଛନ୍ତି। ଯଦି ଆମେ ଦେଖିବା, ଖାଲି ଏଠି କାଉଡ଼ିଆ ଅଛନ୍ତି ନୁହେଁ, କାଉଡ଼ିଆଙ୍କ ସହିତ ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ମୁଁ କ୍ୟାମେରା ପର୍ସନ ଲଲିତ ବି କହିବି ଟିକେ ଦେଖେଇବେ। ଦେଖନ୍ତୁ, ଯେତେ ଦୂର ପର୍ଯ୍ୟନ୍ତ ଦେଖୁଛନ୍ତି, ଆମେ ନଦୀ କୂଳ ପର୍ଯ୍ୟନ୍ତ ଦେଖିବା, ସେ ପର୍ଯ୍ୟନ୍ତ କାଉଡ଼ିଆ ମାନେ ବର୍ତ୍ତମାନ ବି ପାଣି ଉଠେଇବା ପାଇଁ ସେମାନେ ଯେମିତି ତାଙ୍କର ପୂଜା ଅର୍ଚ୍ଚନା ସାରି ସେମାନେ ବାହାରୁଛନ୍ତି। କିଛି କାଉଡ଼ିଆ, କିଛି ବି ଅଛନ୍ତି ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି। ତ ତାକୁ ବି ଦେଖିବା ପାଇଁ ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ତାଙ୍କର ସମ୍ପର୍କୀୟ ହୁଅନ୍ତୁ, ଯେହେତୁ ରବିବାର ଅଛି, କିଛି ବି ବାହାରର ଲୋକମାନେ, ଯେମିତିକି ଶ୍ରଦ୍ଧାଳୁମାନେ କିଭଳି ଭାବରେ ଏଠି କାଉଡ଼ିଆମାନେ ପାଣି ଉଠାଉଛନ୍ତି ତାକୁ ଦେଖିବା ପାଇଁ ପୁରା ଭିଡ଼ ଲାଗିଛି। ଆମେ ଯଦି କହିବା, ଏଠି ଗୋଟେ ଛୋଟ ବାଲିଯାତ୍ରା କହିଲେ କିଛି ଭୁଲ ହେବ ନାହିଁ। ଯେଉଁ ଜାଗାରେ ବି ବର୍ତ୍ତମାନ ଗଡ଼ଗଡ଼ିଆ ଘାଟରୁ ପାଣି ଉଠୁଛି, ସେଇଟା ତଳ ବାଲିଯାତ୍ରା, ତେଣୁକରି ନିହାତି ଭାବରେ ଏଠି ଲୋକଙ୍କର ଭିଡ଼। ଯଦି ଆଉ ଜଣେ କାଉଡ଼ିଆ ଭଉଣୀ ଅଛନ୍ତି, ପଚାରିବା। କୋଉଠି ଯାଉଛନ୍ତି
ଲକ୍ଷେଶ୍ୱର।
ଆଜ୍ଞା?
ଲକ୍ଷେଶ୍ୱର ଯାଉଛି।
ଲକ୍ଷେଶ୍ୱର ଯାଉଛନ୍ତି। ଆଚ୍ଛା, ଏତେ ଦୂର ଲକ୍ଷେଶ୍ୱର, କୋଉ ଲକ୍ଷେଶ୍ୱର?
ଆମର ନଖରା ଲକ୍ଷେଶ୍ୱର, ନଖରା ଲକ୍ଷେଶ୍ୱର।
ନଖରା। ଆଚ୍ଛା, ଏତେ ଦୂର ଯିବେ ପାଣି ନେଇକି, ଆଗରୁ ଚାଲିକି ଯିବା ଅଭ୍ୟାସ ଅଛି?
ଆଜ୍ଞା।
ଅଛି କିଛି। କେତେ ବର୍ଷ ଆଣି ଗଲେଣି?
ଏଇଟା ହବ 3 ବର୍ଷ।
3 ବର୍ଷ ଆଣି ଗଲେଣି। କ'ଣ କିଛି ମାନସିକ ଅଛି ନା କ'ଣ କେମିତି?
ଆଜ୍ଞା।
3 ବର୍ଷ ଆଣି ଯାଉଛନ୍ତି?
ହଁ।
ଆପଣ ଯୋଉ ଯିଏ ଯାଉଛନ୍ତି, ତା ପୂର୍ବରୁ ଆପଣ ଯେମିତି ଖାଲି ପାଦରେ ଚାଲିକି ଯିବେ, ଏତେ ଦୂର ଚାଲିକି ଯିବେ, କେମିତି କ'ଣ ଯାଇ ଗୋଡ଼ କିଛି ଅସୁବିଧା ହଉନି?
ନିଶ୍ଚିତ ଭାବେ ମନୋଜ, ଇଏ ଭକ୍ତିର କଥା, ଇଏ ଶ୍ରଦ୍ଧାର କଥା, ଏତେ ବାଟ ଚାଲି ଚାଲି ସେମାନେ ଯାଉଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ।